ଢେଙ୍କାନାଳ ପୋଲିସ ବନ୍ଧୁକରୁ ବାହାରିଲା ଗୁଳି, ଦୁର୍ଦାନ୍ତ ଅପରାଧୀ ଆହତ। ଏଭଳି ଏକ ଖବର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ସାଉଳିଆ ଜଙ୍ଗଲ ନିକଟରେ ଏନକାଉଣ୍ଟର ହୋଇଛି। କାମାକ୍ଷାନଗର କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ ଦେବାଶିଷ ବେହେରା ଓରଫ ହଣ୍ଟକୁ ଏନକାଉଣ୍ଟର କରାଯାଇଛି। ପୋଲିସ ଉପରକୁ ଗୁଳି ଚଳାଇବା ପାଇଁ ଉଦ୍ୟମ ବେଳେ ପୋଲିସର ପାଲଟା ଗୁଳିରେ ହଣ୍ଟ ଆହତ ହୋଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଦେବାଶିଷ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ କାର୍ପେଟାର। ଦେବାଶିଷ କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୁଖ୍ୟ କାର୍ପେଟାର ରାକେଶ ନାଥର ମୁଖ୍ୟ ସହଯୋଗୀ ବୋଲି ଜଣାପଡ଼ିଛି। ଦେବାଶିଷ ନାଁରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଦାଦାବଟି, ଡକାୟତି, ଫାୟାରିଂ ଭଳି ମୋଟ 18ଟି ମାମଲା ରହିଛି। ନିକଟରେ ଦୁଇଟି କେସ୍ରେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଦେବାଶିଷ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଏବଂ ଖୋକା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ସଦର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଦେବାଶିଷର ଗତିବିଧି ଉପରେ ନଜର ରଖିଥିଲେ। ଆଜି ଭୋର ସମୟରେ ପୋଲିସ ଦେବାଶିଷକୁ କାଙ୍କଡ଼ପାଳରୁ ଗୋଡ଼ାଇ ଗୋଡ଼ାଇ ମଙ୍ଗଳପୁର ପର୍ଯ୍ୟନ୍ତ ଆସିଥିଲା। ସେଠାରେ ସାଉଳିଆ ଜଙ୍ଗଲ ଭିତରେ କୁଖ୍ୟାତ ଅପରାଧୀ ଦେବାଶିଷର ଡାହାଣ ଗୋଡ଼ ଓ ଆଣ୍ଠୁ ନିକଟକୁ ଗୁଳି କରିଥିଲା ପୋଲିସ। କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗରେ ମୋଟ 30ରୁ ଅଧିକ ସଦସ୍ୟ ଅଛନ୍ତି। ଗ୍ୟାଙ୍ଗର ମୁଖ୍ୟ ଅପରାଧୀ ରାକେଶ ନାଥ ଏବେ ଡକାୟତି ଘଟଣାରେ ଚୌଦ୍ୱାର ଜେଲରେ ରହିଛି।
ନାଁ ହେଉଛି ହଣ୍ଡ ଆଲିଆସ୍ ଦେବାଶିଷ ବେହେରା, କାମାକ୍ଷାନଗର। ଇଏ ହେଉଛି କିଙ୍ଗ ଅଫ୍ ଫରେଷ୍ଟ, କାମାକ୍ଷାନଗରର ଗୋଟେ ଆକ୍ଟିଭ ମେମ୍ବର। ଆପଣ ଜାଣିଥିବେ, ଆଗରୁ ଆମର ସେ ରାକେଶ ନାଥ ଯିଏ ଭେଟେରାନ୍ କ୍ରିମିନାଲ, ତାର ହେଉଛି ପୁରା କ୍ଲୋଜ୍ ଏଡ୍ ଆଣ୍ଡ ଆସୋସିଏଟ୍। ଆଉ ଆ ନାଁରେ ବର୍ତ୍ତମାନ ସୁଦ୍ଧା ଆମର ଢେଙ୍କାନାଳ ଜିଲ୍ଲାରେ 18ଟା ଏକ୍ସଟୋର୍ସନ୍, ରବେରୀ ଏବଂ ଫାୟାରିଂ କେସ୍ ସବୁ ଅଛି ଧରିକି। ଏବଂ ଆମର ବର୍ତ୍ତମାନ ଇଏ ମଧ୍ୟ ଦୁଇଟା କେସ୍ରେ ଆମର ୱାଣ୍ଟେଡ଼ ଥିଲା ମଧ୍ୟ। ଆମର ଗୋଟେ ହେଉଛି ସଦର ଥାନାର ଗୋଟେ କିଡ଼ନାପିଂ ୱିଥ୍ ଫାୟାରିଂରେ ବର୍ତ୍ତମାନ ଅଛି ୱାଣ୍ଟିଂ, ଆଉ କାମାକ୍ଷାନଗରର ଗୋଟେ କେସ୍ରେ ମଧ୍ୟ ୱାଣ୍ଟିଂ ଅଛି। ଲୁଚିକି ବୁଲୁଥିଲା। ଗତକାଲି ଆମର ବିଶେଷ ସୂତ୍ରରୁ ଖବର ପାଇକି ଆମର ସଦର ଥାନା ଷ୍ଟାଫ୍ ଏବଂ ସ୍ପେଶାଲ ସ୍କ୍ୱାଡ଼ ଆଉ ଏଇଟାକୁ ଆମର ତାର ଖବର ଅନ୍ତର ନେଉଥିଲେ ଏବଂ ଆଜି ଭୋରୁ ଭୋରୁ ସିଏ କାଙ୍କଡ଼ପାଳରୁ ତାକୁ ଗୋଡ଼େଇ ଗୋଡ଼େଇ ଯାଇକରି ସେଇଠି ଆମର ମଙ୍ଗଳପୁର ପାଖରେ ତାକୁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। ଏକ୍ସଚେଞ୍ଜ ଅଫ୍ ଫାୟାରରେ ତାର ଗୋଡ଼ରେ ଗନ୍ ସଟ୍ ଇଞ୍ଜୁରି ବାଜିଛି। ତାକୁ ବର୍ତ୍ତମାନ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ଆଉ ସେ କଟକ ବର୍ତ୍ତମାନ ଯିବ ଟ୍ରିଟମେଣ୍ଟ ପାଇଁ।
ସାର୍, ଜିଲ୍ଲା ବାହାରେ କିଛି ଥିଲା କି ଅପରାଧ?
ସେଇଟା ଆମେ ଦେଖୁଛୁ, ସେଇଟା ଜିଲ୍ଲା ବାହାର କଥା ଦେଖୁଛୁ। ଆପଣମାନେ ତ ଜରିଆରେ ଆମେ ଜଣେଇଥିଲୁ ଏଇ ଗତ ବର୍ଷେ ତଳେ କିଙ୍ଗ ଅଫ୍ ଫରେଷ୍ଟ ତାର ଯେଉଁ କାର୍ଯ୍ୟକଳାପ ବିଷୟରେ। ଆଉ ରାକେଶ ନାଥ ଯିଏ ଥିଲା, ତାର ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ଥିଲା ମଧ୍ୟ।
ତାଠୁ କିଛି ମାରଣାସ୍ତ୍ର ସାର୍ କିଛି?
ହଁ, ସ୍ପଟ୍ରେ ଆମର ଦେଖିବେ ଗୋଟେ ବନ୍ଧୁକ ପଡ଼ିଛି ଏବଂ ଆ ପାଖରୁ ଗୋଟେ ଗୁଳି ମିଳିଛି ମଧ୍ୟ ଧରିକି, ଯେଉଁଟା ଆମ ପୋଲିସ ଉପରକୁ ସେ ଫାୟାରିଂ କରିଥିଲା ଆଜି। ସ୍ପଟ୍ରେ ଅଛନ୍ତି, ଆମର ଷ୍ଟାଫ୍ ଅଛନ୍ତି ଏବଂ ବନ୍ଧୁକ ପଡ଼ିଛି ସାର୍, ସ୍ପଟ୍ରେ ପଡ଼ିଛି।
ସାର୍, କିଙ୍ଗ ଅଫ୍ ଫରେଷ୍ଟ ଗ୍ୟାଙ୍ଗର ମୋଟ କେତେ ଜଣ ଥିଲେ ସଦସ୍ୟ?
ସେ ବହୁତ ଗୁଡ଼ିଏ ଥିଲେ, ମେମ୍ବର ସବୁ ଅଛନ୍ତି। ଏବେ ବର୍ତ୍ତମାନ ତାର ଆକ୍ଟିଭ ମେମ୍ବର ଯିଏ, ତାର ପ୍ରିନ୍ସିପାଲ ଆକ୍ୟୁଜ୍ ଯିଏ ରାକେଶ ନାଥ, ବର୍ତ୍ତମାନ ଚୌଦ୍ୱାର ଜେଲରେ ସେ ଅଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.